ଏୟାର ଟର୍ବୁଲାନ୍ସ ଯୋଗୁଁ ଗତ 4 ତାରିଖରେ ଫୁକେଟ୍ରୁ ଦିଲ୍ଲୀ ଯାଉଥିବା ଏୟାର ଇଣ୍ଡିଆ ବିମାନ ହଠାତ୍ 300 ଫୁଟ ତଳକୁ ଖସିଥିବାରୁ 17 ଜଣ ଯାତ୍ରୀ ଓ କ୍ରିଉ ସଦସ୍ୟ ଆହତ ହୋଇଥିଲେ। ତେବେ ସେତେବେଳେ AI 2379 ବିମାନ ଚଳାଉଥିବା ପାଇଲଟ ଇନ୍ କମାଣ୍ଡ ଗଞ୍ଜେଇ ଖାଇଥିବା ନେଇ ଦ୍ୱିତୀୟ ଡୋପ୍ ଟେଷ୍ଟରୁ ସ୍ପଷ୍ଟ ହୋଇଛି। ଘଟଣା ପରେ ବିମାନ ଉଭୟ ପାଇଲଟଙ୍କ ଡୋପ୍ ଟେଷ୍ଟ କରାଯାଇଥିଲା। ତେବେ ପାଇଲଟ ଇନ୍ କମାଣ୍ଡ ପ୍ରାରମ୍ଭିକ ପରୀକ୍ଷାରେ ଅଧିକ ସ୍ପଷ୍ଟ କରାଯିବା ଆବଶ୍ୟକ ହୋଇଥିଲା। ଫଳରେ ତାଙ୍କ ନମୁନା ନିର୍ଦ୍ଦିଷ୍ଟ ଲାବୋରେଟୋରୀକୁ ପଠାଯାଇଥିଲା। ଉକ୍ତ କନଫର୍ମେସନ ପରୀକ୍ଷାରୁ ମାରିଜୁଆନା ପଜିଟିଭ ରିପୋର୍ଟ ଆସିଥିବା ସୂତ୍ରରୁ କୁହାଯାଇଛି। ତଦନ୍ତ ଜାରି ରହିଥିବାରୁ ଉଭୟ ପାଇଲଟଙ୍କୁ ଡ୍ୟୁଟିରୁ ବାଦ୍ ଦିଆଯାଇଛି। ଏୟାର ଇଣ୍ଡିଆର ଏୟାର ବସ୍ A320 ଗତ 4 ତାରିଖରେ ଫୁକେଟ୍ରୁ ଦିଲ୍ଲୀ ଯାଉଥିବା ବେଳେ ନିର୍ଦ୍ଦିଷ୍ଟ ଉଚ୍ଚତାଠାରୁ ହଠାତ୍ 300 ଫୁଟ ତଳକୁ ଖସି ଆସିବାରୁ ଚାରି କ୍ରିଉଙ୍କ ସମେତ 17 ଜଣ ଆହତ ହୋଇଥିଲେ। ବିମାନର ଦୁଇ ପାଇଲଟ, ଛଅ କ୍ରିଉ ସଦସ୍ୟ ଥିବାବେଳେ ତିନି ଶିଶୁଙ୍କ ସମେତ 137 ଜଣ ଯାତ୍ରୀ ଥିଲେ। 5 ମିନିଟ୍ ଟର୍ବୁଲାନ୍ସ ପରେ ବିମାନଟି ସୁରକ୍ଷିତ ଭାବେ ଦିଲ୍ଲୀରେ ଅବତରଣ କରିଥିଲା। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ବା ଡିଜିସିଏ ଏହାକୁ ଗମ୍ଭୀର ଘଟଣା କହିବା ପରେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଏହାର ଆନୁଷ୍ଠାନିକ ତଦନ୍ତ ଆରମ୍ଭ କରିଥିଲା। ପରୀକ୍ଷା ପାଇଁ ବିମାନର ଡାଟା ରେକର୍ଡ ଓ କକପିଟ୍ ଭଏସ୍ ରେକର୍ଡକୁ ସୁରକ୍ଷିତ ଭାବେ ରଖାଯାଇଥିଲା। ଟର୍ବୁଲାନ୍ସ ଘଟଣାରେ ଏୟାର ଇଣ୍ଡିଆ ସିଇଓ କ୍ୟାମ୍ପବେଲ ୱିଲସନ୍, ବରିଷ୍ଠ ଏୟାରଲାଇନ୍ ଏକ୍ଜିକ୍ୟୁଟିଭ ମଙ୍ଗଳବାର ବେସାମରିକ ବିମାନ ଚଳାଚଳ ସଚିବ ସମୀର କୁମାର ସିହ୍ନା ଓ ଅନ୍ୟ ଅଧିକାରୀମାନଙ୍କୁ ଭେଟିଛନ୍ତି। ଉକ୍ତ ବୈଠକରେ ଟାଟା ସନ୍ସ ଅଧ୍ୟକ୍ଷ, କାର୍ଯ୍ୟନିର୍ବାହୀ ଉପଦେଷ୍ଟା ତଥା ପୂର୍ବତନ ସିଭିଲ୍ ଆଭିଏସନ ସଚିବ ପ୍ରଦୀପ ସିଂ ଖରୋଲାଙ୍କ ସମେତ ଏୟାର ଇଣ୍ଡିଆ ବିମାନ ଚଳାଚଳର ସମସ୍ତ ସୁରକ୍ଷା ମୁଖ୍ୟ ଦୀପକ ଜୋଶ ଏବଂ ବୈଠକରେ ଅନେକ ହାଇକମାଣ୍ଡ ଏଥିରେ ଯୋଗ ଦେଇଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।